କ୍ଷମତାକୁ ନେଇକି ଲଢ଼େଇ, କିଏ ସଭାପତି ହେବ, କିଏ ହେବ, ସେସବୁ କଥା କେବେ ସାମ୍ନାକୁ ଆସେନି।
ସଂଘର ସ୍ୱୟଂସେବକ କୌଣସି ଲାଭ ଆଶାରେ ଆସେ ନାହିଁ। ସଂଘକୁ ଆସିଲେ ତାକୁ ସବୁ ଦେବାକୁ ପଡ଼ିବ, ସମୟ ଦେବ, ପଇସା ବି ଦେବ, ଶକ୍ତି ବି ଦେବ, ସବୁକିଛି ଦେବ, ତା ଦେହରେ ତାର ସବୁକିଛି ଯିବ ସେଥିରେ।
ସଂଘର ଲକ୍ଷ୍ୟ ବା ତାର ବିଚାରକୁ ଆଗକୁ ନେବାରେ ସବୁଠୁ ବଡ଼ ବାଧକ କ'ଣ, ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ?
ଇମର୍ଜେନ୍ସି ଯେତେବେଳେ ଲଗାଗଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ଏ କଥା କହିଲେ, ମୁଁ ସଂଘକୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ଫୁଟ ମାଟି ତଳେ ପୋତି ଦେଇଛି। ତ 100 ଫୁଟ ମାଟି ତଳୁ ସଂଘ ପୁଣି ଉଠିଲା।
ଭାରତବର୍ଷର ଡେମୋଗ୍ରାଫି ପ୍ରତିବର୍ଷ ବଦଳି ବଦଳି ଚାଲିଛି।
ଭାରତବର୍ଷ ଭିତରେ ଯେଉଁମାନେ ବି ରହିବେ, ଜନସଂଖ୍ୟା ନୀତିଟା ସମସ୍ତଙ୍କ ପାଇଁ ଲାଗୁ ହେବ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦଭାବନା କାର୍ଯ୍ୟ ଅଖିଳଭାରତୀୟ ସଂଯୋଜକ ଗୋପାଳ ପ୍ରସାଦ ମହାପାତ୍ରଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।